ତୁଇ ମୋ ବାପାଙ୍କ ସହ ଝଗଡ଼ା ହଉନୁ?
ଝଗଡ଼ା ହଉଛି।
ହୁଁ, ତୁ ଆଗ କଥା ହଉଛୁ।
ଝଗଡ଼ା ମୁଁ ଏତେ ବର୍ଷ ବାହାଘର ହେଲାଣି, ଝଗଡ଼ା ବୋଲି କେବେ ଜାଣିନି ହେଇଛୁ ବୋଲି।
ନା, ତୁ ତ ମୋ ବାପା ଚିଲେଇ ଦଉ।
ଖାଲି ଥରଟିଏ। ଚିଲେଇ ଦିଏ ନା, ପାଟିଟା କରେ ନା, ଆଉ କୋଉଟା ପାଇଁ ଭୁଲ କରିଥିଲେ ତାକୁ ବି କୁହେ।
ମୁଁ ବି
ତ ସିଏ ରାଗିନା ଆସୁଛି, ତମେ କେତେବେଳେ ଅନେଇକିନା ବସିଛି, ତମେ କେତେବେଳେ କଲ୍ କରିବ? ତ ତମେ ପୁଣି କହୁଛ ନାଇଁ ସିଏ କଣ ପାଇଁ କଲ୍ ନାହାନ୍ତି। କିଏ କଲ୍ କରିବ ତାହେଲେ ମତେ କହିଲ? ଏ ଶୁଣ, ଯୋଉ ବର୍ଷା ଦି ଫୋନ କରୁନାହାନ୍ତି ଆଁ? ତମେ କଣ ପାଇଁ କଲନି? ତମେ କଣ ପାଇଁ କରିବନି? ତମ ହାତ କୁଣ୍ଡେଇ ହେଲେ ଖାଲି କଲ୍ କର କି? ରାଗିଛନ୍ତି ରେ ପୁଅ, ସିଏ ରାଗିଛନ୍ତି କି ଏକ ରାଗିଛନ୍ତି, ଦି ଜଣ ଯାକ ରାଗା ରାଗି ହେଇଛନ୍ତି। ନନା ବି ନାହାନ୍ତି କିଛି କହିବା ପାଇଁ, ଏମାନେ ତ ମୋ କଥା ଶୁଣିବେନି।
ଆମେ ଏତେ ଦିନ ରହିବା ଭିତରେ କେବେ ବି ହେଲେ ମାନେ ଝଗଡ଼ା ହଉ, ବାକି ଏଇଭଳିଆ ନାହିଁ ମାନେ।
ମାଡ଼ିପିଟି।
ହଁ, ମାନେ ମାଡ଼ି ପିଟି ନାହିଁ କି ରାଗିଛି ବୋଲି ସେ ବି ମତେ କଲ୍ କରୁନାହାନ୍ତି, ମୁଁ ବି କରୁନି।
ପଇସା ଦଉନି। ତମେ ଆଟଲିଷ୍ଟ କଣ ଅନ୍ୟ କଥା ହେଇଛ? ହୁଁ, କେତେ ଦିନ ରାଗିନା ରହିବ? ତ ଦିନେ ନା ଦିନେ ପୁଣି 2-4 ଦିନ ପରେ କଥା ହବ। ଅଶ୍ୱିନୀଙ୍କ ସହ କଥା ହେଇଛ? କଣ ହେଇଛ?
ହେଇନି।
ହୁଁ?
ହେଇନି।
କଣ ପାଇଁ? ସେ କଲ୍ କରୁନାହାନ୍ତି କି ତମେ କଲ୍ କରୁନ? ତମେ କଣ ପାଇଁ କଲ୍ କଲନି? Hey guys, welcome to our channel Barsha Sahu Lifestyle. ମୁଁ ହେଲି ବର୍ଷା ଦିକ ଆମ ପଶିକୁ। ତ ଆପଣମାନେ ଦେଖିଦେବେ ପୂର୍ବ ଭିଡ଼ିଓରେ ଅଶ୍ୱିନୀ ଆଉ ବର୍ଷା ଦିକ ଭିତରେ କ'ଣ ନାହିଁ କ'ଣ ଝଗଡ଼ା ହେଇଥିଲା। ମୁଁ ତ ଜାଣିନି କ'ଣ ଝଗଡ଼ା ହେଇଥିଲା, କୋଉଥିପାଇଁ ହେଇଥିଲା, ବଟ୍ ଏତିକି ଜାଣିଛି କି ତାଙ୍କ ଦି ଜଣଙ୍କ ଭିତରେ କ'ଣ ବର୍ଷା ଦି ଡାକିଦେଲେ ବୁଲିଯିବା ପାଇଁ, ତ ଅଶ୍ୱିନୀ ଲେଟ୍ରେ, ବହୁତ ଲେଟ୍ରେ ଆସିଲେ। କଲ୍ କରୁଛନ୍ତି ବର୍ଷା ଦି, ରିସିଭ୍ କଲନି, ଏମିତି କ'ଣ ତାଙ୍କ ଝଗଡ଼ା ହେଇଛି। ତାପରେ ଏଠୁ ମୁଁ ସେଦିନ ଯାଇଥିଲି ସକାଳେ ସାଙ୍ଗମାନଙ୍କ ସହ ଭୋଜି କରି ଆସିଲା ବେଳକୁ ମୋତେ ରାତି ହେଇଗଲା। ତ ରାତି ହେଇଗଲା, ଆସିଲା ଦେଖୁ ଦେଖୁ ସେମାନଙ୍କ ଭିତରେ ଝଗଡ଼ା ଚାଲିଛି। ମୋତେ ଏଠୁ ଅଶ୍ୱିନୀ କ୍ୟାମେରା ଧରେଇଦେଲେ, କହିଲେ ଧରିଦା ଟିକେ କ୍ୟାମେରାଟା ନା ଭିଡ଼ିଓ କରିଦା। ତାପରେ ଭିଡ଼ିଓ କରୁ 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 ଲାଷ୍ଟ ଏଠୁ ମିନ୍ସ ବର୍ଷା ଦି ଚିଡ଼ିକିନା ସେଠୁ ମୋବାଇଲକୁ ମାରିଦେଲେ। ମୋବାଇଲକୁ ମାରିଦେଲେ ଯେ ଆମ ମୋବାଇଲର ଟେମ୍ପର ଗ୍ଲାସଟା ଯେଉଁଟା ସେଇଟା ଟିକେ କ୍ରାକ୍ ହେଇଗଲା। ତାପରେ ଏଠୁ ବର୍ଷା ଦି ପୁରା ରାଗିକି କାନ୍ଦି କୁନ୍ଦାକିନା କେତେ କ'ଣ ହେଇଛି। ତାପରେ ଏଠୁ ନନା ଘରେ ଥିଲେ, କାମ କ'ଣ କରୁଥିଲେ, ତ ନନାକୁ ଫୋନ୍ କଲି, ନନା ସେଠୁ ଆସିଲେ, ବର୍ଷା ଦି କାନ୍ଦିଲେ, ଏଠୁ ତାକୁ ଟିକେ ବୁଝେଇଲେ, ତଥାପି ବୁଝିଲେନି। ତାପରେ ଏଠୁ ଆମେ ଧରିକି ଗଲୁ ବର୍ଷା ଦିକୁ ଘରକୁ। ବର୍ଷା ଦିକୁ ଧରନା ଗଲୁ ରାତି 10:30 ବେଳକୁ ଘରକୁ। ଅଶ୍ୱିନୀ ତ ତାଙ୍କ ଘରକୁ ପଳେଇଲେ, ଚିଡ଼ି ଚୁଡ଼ା ହେଇକି ରାଗି ରୁହାଇନା ସେ ପଳେଇଲେ। ତାପରେ ବର୍ଷା ଦି ଘରକୁ ପଳେଇଲେ, ମିନ୍ସ ଆମେ ନେଇଦେଲୁ ତାକୁ। ଅଶ୍ୱିନୀ ତ ଘରକୁ ପଳେଇଲେ, ବର୍ଷା ଦିକୁ ରାତି 10ଟା 10:30 ବେଳକୁ ଆମେ ଛାଡ଼ିଗଲୁ। ତାପରେ ଏଠୁ ତା ଛାଡ଼ିଦେନା ସେଠୁ ଆସିଲୁ ଆମେ, ଖାଇବା ପିଇବା କରିନା ଶୋଇପଡ଼ିଲୁ। ତାପରେ ସକାଳୁ ସକାଳୁ ଉଠିକି ମୁଁ ଶୋଇଥିଲି, ସମସ୍ତେ ଶୋଇ ମିନ୍ସ ମୁଁ ଶୋଇଥିଲି, ଆମ ଚେଣ୍ଟି ଆସିନା ଶୋଇଥିଲା। ତ ଶୋଇଲେ 6ଟାରୁ ନନା ଉଠିକି ଆଜି କୁଆଡ଼େ ଭାଗିସ୍, ତାଙ୍କର କାମ କ'ଣ ପଡ଼ିଲା, ତ ସେ ନନା ପଳେଇଲେ। ତାପରେ ଏଠୁ ମୁଁ ଏତଡ଼ା ଯାକେ ମିନ୍ସ ଏମିତି ରୁମ୍ରେ ଏପଟ ସେପଟ ଏପଟ ସେପଟ ଏମିତି ହେଉଛି। ତାପରେ ଏଠୁ ମିନ୍ସ ନନାକୁ ବି କଲ୍ କଲି, ନନା ଆଡ଼ୁ କହିଲେ ମୁଁ ଟିକେ ବିଜି ଅଛି, ରହ ଟିକେ। ଏଠୁ ମୁଁ ବର୍ଷା ଦିକୁ ଫୋନ୍ କଲି, କହିଲି କି ଅଶ୍ୱିନୀଙ୍କ ସହ କଥା ହେଲ ନା କ'ଣ ଏମିତି ନାହିଁ। ତାପରେ ଏଠୁ ବର୍ଷା ଦି କହିଲେ ନାଇଁ ମୁଁ ଆଉ କଥା ହେଇନି, ଏମିତି ଆଉ ମୁଡ୍ ଅଫ୍ ଥିଲା। ଆଉ ନନା ସିଆଡ଼େ ପଳେଇଲେ, ତ ବର୍ଷା ଦି ଅଶ୍ୱିନୀ ରାଗିକିନା ଆସିଛି। ମୋତେ ବି ଏମିତି ଭଲ ଲାଗିଲାନି, ଭାବୁଛି ଯାଉ ଯୋଉ ବର୍ଷା ଦି କଡ଼ିକି ଯିବି, ଦେଖି କ'ଣ କହୁଛନ୍ତି, କଥା ହେଲେ ନା ନାହିଁ ଦେଖିବା, ଚାଲ ଯିବା ବର୍ଷା ଦି କଡ଼ି। ଫାଇନାଲି ଆସିକି ପହଞ୍ଚିଗଲି ବର୍ଷା ଦି ଘରେ। ଚାଲ ଦେଖିବା ଘର ଆଗକୁ ଯାଇ ଗଲାଣି କାମ ଫାମ ଦେଖେଇ ଦେଉଛି ଆପଣମାନଙ୍କୁ, ଘର ଆମର କୋଉ ଯାକେ ଗଲାଣି। ତାପରେ ଏଠୁ ବର୍ଷା ଦି କଡ଼ିକି ଯିବା। ମିନ୍ସ ଏଇ ଯାକେ ଆଗରୁ ଆମର ବନା ହେଇଥିଲା, ଆଉ ଏଇତିକ ବନା ହେଇକି ଏଇଟା କାଲି ମିନ୍ସ ହେଇଛି ସିଡ଼ି ଆଉ ସେ ବେଣ୍ଡ ପଡ଼ିଛି, ଏଇଟା କ'ଣ କୁହାଯାଏ ଯେ ତାଜା ତାଜା। ଏତିକି କିଛି କାମ ଆମ ଘରର କିଛି ଏତିକି କାମ ହେଲାଣି। ଆଉ ଏଇଟା ହେଲା ଏଣ୍ଟ୍ରି, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ସିଡ଼ି, ଏଇଟା ଟିକେ ଛୋଟ ଡାଇନିଂ ହଲ୍ ଗୋଟେ। ତାପରେ ଏଠୁ ଏଇଟା ରୋଷେଇ ଘର, ତାପରେ ଏଠୁ ଏଇଟା ବେଡ଼ରୁମ୍। ଏଇଟା ସବୁ କାଲି କାମ ହେଇଛି। ହଉ ଚାଲ ଯିବା ବର୍ଷା ଦି କଡ଼ିକି। ଏବେ ବର୍ଷା ଦି କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଟିକେ ସିଡ଼ିଟା ଚଢ଼ିବା କି ନାଇଁ ନାଇଁ ଥଣ ଆପଣମାନଙ୍କୁ ଉପରୁ ଦେଖେଇ ଦଉଛି କୋଉ ଚାକି କେମିତି ଉପରଟା, ଘର ଉପର ଭିଉଟା ଏଇ ଜାଗା ସେଇଠୁ ଏଇ ଜାଗା ଗୁରା କାମ ଏତିକି ଜାଗା ଯାଇଛି, ତାପରେ ଆଉ ଉଠିବ, ଦେନ୍ ତାପରେ ସେଠୁ ଛାତ ପଡ଼ିବ। ତ ଚାଲ ଯିବା ବର୍ଷା ଦି କଡ଼ିକି। ବର୍ଷା ଦି ଏନେ କ'ଣ କରୁଛନ୍ତି?
ଦିଦି, କଣ କରୁଛ କି? ରାଗିଛ କି? ହୁଁ ହୁଁ କାଲି ରାତିରେ କିଏ ପଳେଇ ଆଇଲ? ହୁଁ।
ଏଇଭଳିଆ ଆଉ।
କଣ ହେଇଭଳିଆ? ଅଶ୍ୱିନୀଙ୍କ ସହ କଥା ହେଇଛ? କଣ ହେଇଛ? ହୁଁ।
ହେଇନି।
କଣ ପାଇଁ? ସେ କଲ୍ କରୁନାହାନ୍ତି କି ତମେ କଲ୍ କରୁନ? ତମେ କଣ ପାଇଁ କଲ୍ କଲନି?
ସେ ବି ମତେ କଲ୍ କରୁନାହାନ୍ତି।
ତ ସିଏ ତ କଲେନି ତ ତମେ ବି କରିବନି? ହୁଁ, କେତେ ଦିନ ଯାଏ କରିବନି? ଅପା ହେରିକା କୁଆଡ଼େ ଯାଇଛି?
ସବୁ ବାହାର ଆଡ଼େ ବୁଲୁଛି।
ତମେ କିଆଁ ଘରେ ରହୁଛ ଯେତେ?
ଗେମ୍ ଖେଳି ଭଲ ଲାଗୁନି।
ହୁଁ ହୁଁ ତ ବାହାର ଆଡ଼େ।
ବଇଥିଲି ବାହାର ଆଡ଼େ, ବାହାର ଆଡ଼େ ବଇଥିଲି ଯେ ଟିକେ ହେଲା ପୁଣି ଘର ଆଡ଼େ ଆଇଲି।
ହୁଁ, ନନା କୁଆଡ଼େ ଯାଇଛି କିଛି କହିଛି କି ତମକୁ? ମତେ କହିଲା ମୁଁ କାମରେ କୁଆଡ଼େ ଯାଇଛି। ହେଁ, କାମରେ ଘର କାମ।
ସକାଳୁ ଗଲାନି, ଖାଇନି।
ଖାଇଛ କଣ?
ଖାଇଥିଲି ଆଉ।
କଣ?
ଖାଇଥିଲି ବେଳାକୁ ଭାତ।
ନନା ଆଉ ଯାଇଛି, ସକାଳୁ କିଛି ଖାଇନଥିବେ, ସେଇଟା ମୁଁ ଭାବୁଛି।
ଖାଇବି।
ହୁଁ।
ନନା ଖାଇନି।
ସେଇଟା ତ।
ବୋଉ ଏକା ସବୁ ବାହାର ଆଡ଼େ ଅଛି।
ହୁଁ।
କହିଲି ସମସ୍ତେ ବାହାର ଆଡ଼େ ବଇଛନ୍ତି।
ତମେ ଆଡ଼େ ଯାଉନ, ଭିତରଟାରେ ଗରମ କରୁଛି, ବାହାରକୁ ଚାଲ ମ।
ବଇଛି ଆଉ।
ହୁଁ।
ବଇଛି ଆଉ।
ଚା ପିଇ ସାରିଲଣି?
ରାଗିଛି ବୋଲି ସେ ବି ମତେ କଲ୍ କରୁନାହାନ୍ତି, ମୁଁ ବି କରୁନି।
ତମେ ଆଟଲିଷ୍ଟ କଲ୍ ନା କଥା ହେଇଛ। ହୁଁ, କେତେ ଦିନ ରାଗିନା ରହିବ ତ? ଦିନେ ନା ଦିନେ ପୁଣି 2-4 ଦିନ ପରେ କଥା ହବ ତ। ଏବେ କଥା ହେଇଗଲେ ଅସୁବିଧାଟା କଣ? ହୁଁ।
ସେ ବି ମତେ ଫୋନ୍ କରୁନାହାନ୍ତି ନା।
ତ ସିଏ କଲେନି, ସେ କାମରେ ବିଜି ରହୁଛି, ତମେ ତ ବିଜି ରହୁନ ନା, ତ ତମେ କରିଦବ। ପଛୁଆଟା।
ଏତେ ଦିନ ମାନେ ଆମେ ଏତେ ଦିନ ରହିଲୁ ନା, 2 ବର୍ଷ ହେଲାଣି।
ତମେ ଯୋଉ କାଲି ମୋବାଇଲ, ଶୁଣ, ମୋବାଇଲଟା ଯୋଉ ଭାଙ୍ଗି ବାଡେଇ ଦେଲ ଫଟକିନା, ତମ ଗାଡି ସ୍କ୍ରିନ୍ ଗାଡି ଜାଣିଛ ନା, ଟିକେ ଗାର ପଡିଯାଇଛି।
କାଟି ଯାଇଛି।
ଏଇଟା ବି ହୁଏ, ରାଗରେ ମଣିଷ କଣ ନାହିଁ କଣ କରିଦିଏ, ସେ ନିଜେ ବି ଜାଣିପାରେନି। ହଉ ଛାଡ଼।
ମୁଁ ଆଜି ନା ଆମେ ଏତେ ଦିନ ରହିବା ଭିତରେ, କେବେ ବି ହେଲେ ମାନେ ଝଗଡ଼ା ହଉ, ବାକି ଏଇଭଳିଆ ନାହିଁ ମାନେ ହଁ, ମାନେ ମାଡ଼ପିଟି ନାହିଁ କି ଏମିତି ନାହିଁ, ମାନେ ଝଗଡ଼ା ଝାଟି ତ ଆମେ ହଉ, ସବୁବେଳେ ହଉ, ତା ବୋଲି ନୁହଁ କି ଏଡ଼େ ତାର କାଲିଠୁ ମାନେ ଆମେ କଥା ହେଇନୁ କିଛି ନାହିଁ।
ମାରିପିଟି।
ଏତେ ଟାଇମ୍ ଯାଏ ସେ ବି କେବେ ରହିଥିନି।
ତ ସହ କଥା ହଉନଥିବୁ।
ହୁଁ, କଥା ହଉଛି। କୋଉ ଦିନ କଥା ହଉଛି।
ତୁ କଥା ହଉନଥିବୁ। ଆଜି।
ତମେ କେମିତି ରହିଛ ବି ଭାବୁଛି, କଲ୍ ସକାଳୁ କେମିତି କରିନ, ତମେ ପୁଣି କଥା ନ ହେଇକି ରହିଛ। ହ୍ୟାଲୋ ଜିଜୁ, ପ୍ରଣାମ। କୋଉଠି ଅଛ? କାମ ଫ୍ରି ଅଛ କି କଣ ବିଜି? ବହୁତ ବିଜି ତମେ, ମତେ କାହିଁ ତ ଲାଗୁନି ତମ କଥାବାର୍ତ୍ତାରୁ। ଏ ଶୁଣ, ଯୋଉ ବର୍ଷା ଦି ଫୋନ କରୁନାହାନ୍ତି? ଆଁ, ତମେ କଣ ପାଇଁ କଲନି? ତମେ କଣ ପାଇଁ କରିବନି? ତମ ହାତ କୁଣ୍ଡେଇ ହେଲେ ଖାଲି କଲ୍ କର କି? ଆଚ୍ଛା, କଣ କେତେ ଦିନ ରାଗିନା ରହିବ ମତେ ଟିକେ କହିଲ। କଣ କହୁଛ?
ହ୍ୟାଲୋ।
ଯେତେବେଳେ ଲାଗି ଗପୁଛ।
ବୁଝିଛି।
କିରାଟା ବୁଝିଲ, ମତେ ବୁଝ। କେତେ ଦେଇଦେବି ନା ରଖିବି?
ହ୍ୟାଲୋ। ବୁଝିଲି କି ତମକୁ ମୁଇଁ ରାଗିବା କଥା ନୁହଁ, ବିଦାରିବା କଥା ନୁହଁ, ଛିନିବା କଥା ନୁହଁ, ପିଟିବା କଥା ନୁହଁ, ହେଲା?
କେତେ ଦିନ କେତେ ଘଣ୍ଟା ପରେ ମୁଣ୍ଡରେ ବୁଦ୍ଧି ପଇଲା?
ହେଇନା ସାଙ୍ଗେ ସାଙ୍ଗେ ହେଲା, ତମେ ଘରକୁ ପଳେଇଲା ପରେ।
ମୋ ଘରକୁ ପଳେଇଲା ପରେ?
ହୁଁ।
କାହିଁ ଘରକୁ ପଳେଇଲା ପରେ ତ କଲାନି, ତା ପରଦିନ କଲ୍ ଆଉଛି।
ଭାଇ, ତମେ କିଆଁ କଲ୍ କରିନଥିଲ କି? ତମେ ତ ଘରକୁ ଗଲେ ରାଗିଥିଲେ ବି ଫୋନ କର, ତମେ ଆଜି କିଆଁ ଫୋନ କରିନ?
କେବେ ଫୋନ କରିବି? ହଁ, ସବୁଦିନ କଣ ଗୋଟେ ସେମ୍ ଅଛି?
ହଉ, ସରି ସରି।
ସରି ସରି କହୁଛ?
ହୁଁ।
ଯିବା ଆସୁନି ତ ସରି କୁହନି।
ହଁ ତ କୁହେ ୟାର, ସମସ୍ତେ ଭାବୁଛନ୍ତି କି ମୁଇଁ ତମକୁ ସବୁବେଳେ ରାଗେ, କିନ୍ତୁ ତମେ ମତେ ସବୁବେଳେ ରାଗ।
ହଁ, ମୁଇଁ ବି ରାଗେ, ତମେ ବି ରାଗ।
ହଁ, ମୁଇଁ ବି ରାଗେ, ହେଲେ ମୁଇଁ ଆଗ ସରି କୁହେ।
ବ୍ୟାଟେରୀ।
ଭଗବାନ।
ହଉ, ଆଉ ଟିକେ ପରେ 5 ମିନିଟ୍ ପରେ କଥା ହବା। ହ୍ୟାଲୋ।
ହ୍ୟାଲୋ।
ହଁ, ଯୋଉ କଣ କହିଲ? ହଁ, ମୁଇଁ ରାଗେ, ତୁମେ ବି ରାଗ, ତମେ ବେଶୀ ରାଗ।
ମୁଇଁ ତମକୁ ବେଶୀ ରାଗିଲେ ବି ମୁଇଁ ଆଗ ତମକୁ ମନେ ମୁଇଁ ସରି କୁହେ।
ହଁ।
ହଁ, ଆମେ ରାଗିଲେ ବି 5 ମିନିଟ୍ 2 ମିନିଟ୍ ଏଇଭଳିଆ, ଆଉ ଥୋଡ଼ା ଏମିତି ଏତେ ଏତେ ଆଜି ଗୋଟେ କଣ କହିଲ, ସବୁଦିନ ପାଇଁ ମନେ ରଖିଲି କି ଆମେ ଦିନେ ଝଗଡ଼ା କରିଥିଲେ, ତା ପରଦିନ ଯାକ କଥା ହେଇନଥିଲେ, ହେଲା।
ଓହୋ।
ତମେ ବି ମତେ କଲ୍ କରିନଥିଲ, ମୁଇଁ ବି ତମକୁ କଲ୍ କରିନଥିଲି।
ହଁ କି?
ହୁଁ, ହଉ, ସରି ସରି।
ହଁ କି? ହଉ, it's okay.
କିଏ ସରି କହୁଛି? It's okay କହୁନ।
It's okay କହିଲି, ତମ କାନରେ ଶୁଭା ଯାଉନି କି? ବାଟ ନାଇଁ ଦେଇକି ତୋଳା ଗେଞ୍ଜି ଦିଅ।
ହସୁଛ?
ଆଉ ହସେଇବିନି, ତମେ ତ ସରି କହୁଛ ତ ହସ ଲାଗୁଛି।
ଆଉ ରାଗିନ ତାହେଲେ?
ଆଁ?
ଆଉ ରାଗିନ?
ନାଇଁ, ମୁଁ ରାଗ ତ କାଲିଠୁ ଭୁଲି ସାରିଲିଣି। ତମେ ତ ରାଗିନା ମତେ ଫୋନ କରୁନ।
ତମେ ବି ତ ଫୋନ କରୁନ, ତାହେଲେ କେମିତି ରାଗ ହେଲାନି?
କି ରାଗଟା ମୁଁ ବୁଝିପାରିଲିନି।
ମୁଁ କିଛି କହିନି। ହଉ ରଖ, ପରେ କଲ୍ କରିବି।
ପରେ କଲ୍ କରିବ କିଆ ପାଇଁ? ଖାଇଛ କି ନାଇଁ?
ନା।
କିଆ ପାଇଁ?
ଯାଉଛି ଖାଇବି।
ଖାଇବା ପାଇଁ ତମକୁ କିଏ ମନା କରିଥିଲା? ଖାଲି ବଡ ବଡ ଚେକି ଦେବି ଯୋଉ ଖାଇନୁ।
ଅଶ୍ୱିନୀ ପ୍ରଧାନ। ଅଶ୍ୱିନୀ ପ୍ରଧାନ।
ମୁଇଁ କହିଥିଲି ମନା କରିଥିଲି ଖାଇବା ପାଇଁ?
ହଁ।
ଆଁ?
ହଁ।
ଦୋଷ ନଉଛ ମୋ ଉପରେ?
ହଉ, ମୁଁ ବାହାର ଆଡେ ଟିକେ ଯାଉଛି, ମତେ ବିରକ୍ତି ଲାଗୁଛି, ପରେ କଲ୍ କରିବି।
ଯ ଖାଇ ଖୁଆନା ଯୁଆଡେ ଯିବା କଥା।
ହୁଁ।
ହଉ, ରଖୁଛି।
ହଉ, ଆଜି ବୁଲେଇ ନବ କି?
ହଁ, ନେବି ନେବି।
କେତେବେଳେ?
8ଟାରେ।
ନାହିଁ, ଜଲ୍ଦି।
ହଉ, 6ଟାରେ ନେବି। ଏ ତ 6:30।
ସତ ପକ୍କା ପ୍ରମିଜ?
ସତ ପକ୍କା ପ୍ରମିସ।
ହଉ, ରଖୁଛି, 6ଟା ଠିକ କଲ୍ କରିବି, ହେଲା।
ହଉ।
ହଉ, ଆଜି ଖୁସି ହେବି ଟିକେ।
ସରିଲା ସରିଲା।
ସରିଲା।
ରାଗ ଖତମ। କାଇଁ କେମିତି ହଉଥିଲ?
କିନ୍ତୁ ତାକୁ ଆଡୁ କଲ୍ଟା ଫାଷ୍ଟ ଆଇବା ଦରକାର, ମୁଁ ହେଇଟା ଚାହେଁ ସବୁଦିନ, ଯେତେ ଦିନ କଳି ଝଗଡ଼ା ହେଲେ ବି। ନାଇଁ, ମୁଇଁ ମୋ ଆଡୁ ରାଗିଥିଲେ ମୁଇଁ ବେଶୀ ତାକୁ କଲ୍ କରିବି, କିନ୍ତୁ ରାଗିକିନା ବେଶୀ ଟାଇମ୍ ରହିପାରେନି।
ହଉ, ସରିଗଲା ରାଗ, ଚାଲ ଯିବା।
ଚାଲ, ତୋତେ ଚାହା କରନା ଦେବି, ଚାଲ ବାହାର ଆଡେ ଯିବା।
ରାଗ କଥାବାର୍ତ୍ତା ସରିଲା ପରେ ପୁରା ଖୁସି ଖୁସି।
ଆଉ ଟିକେ ପରେ ବୁଲିଯିବି ଶୁଣ।
ଓହୋ, ଏତେ ଖୁସି ପୁଣି ନାଇଁ? ହଉ।
କୁଆଡେ ଯିବ ବୋଲି?
କୁଆଡ଼େ ଯିବ?
ବୁଲି ଯିବି ତ ଜୋଇଁ ମତେ କୁଆଡେ ବୁଲେଇ ନେବେ। ମୋ ବୋଉ ମତେ 20 ଟଙ୍କିଆଟି ଦେଇଛି। ୟୁପି କନା ଖାଇବି ବୋଲି।
କି କର ନା?
ୟୁପି। ଏନେ ଖୁସି ଅଛି, ଏନେ ମନ ଇଚ୍ଛା ଯାହା କରିବି।
ହେଁ?
ଏନେ ଖୁସି ଅଛି, ଏନେ ମନ ଇଚ୍ଛା ଯାହା କରିବି।
ଆଉ କିଛି ଟେନସନ ନାହିଁ। ହଉ, ଚାଲ।
ଆଉ ରାସ୍ତା ଆଡେ ଯିବା, ରାସ୍ତା ଆଡେ ସବୁ କଣ କରୁଛୁ ଦେଖିବା।
ଗପିସ୍ତ ନାଡୁ।
ଗପିସ୍ତ ନାଡୁ ସବୁ। ହଁ, ଚାହା ପିଇବି। ରାସ୍ତା ଆଡେ ସବୁ କଣ କରୁଛ ଗପିସ୍ତ ନାଡୁ?
ଆଉ ଥରେ କୁହନି।
ରାସ୍ତା ଆଡେ ସବୁ କଣ କରୁଛ ଗପିସ୍ତ ନାଡୁ? ସେମାନେ ଦି ଜଣ ଯାକ ମୋବାଇଲରେ ବଇକିନା କିନା ଦେଖୁଛନ୍ତି, ଗପୁଛନ୍ତି। ନାଇଁ, ଆସିବା, ୟୁପି ଆଣିଦବୁ ଚାରିଟା ଚାରିଟା। ସେ କେମିତି ଚାଲୁଛି ଦେଖୁଛୁ ନାଇଁ? ଛାତି ଫୁଲେଇକିନା ଦମ୍ଭର ସହ ଚାଲୁଛି। ସାହୁ ବାବୁଙ୍କର ଗୁଡଟି ଯାଇଛି ଡ୍ୟାମେଜ ହେଇ।
ଡ୍ୟାମେଜ।
ଯାଉନୁ ବାକୁ ଯା।
ଗୋଡ଼ ଡ୍ୟାମେଜ, ଡ୍ୟାମେଜ, ଡ୍ୟାମେଜ।
ଖସି ପଡିଛି, ଯାଇଛି ମୋ ଭଳିଆ ହେଇ।
କଣ?
ମୋ ହାତଟି ହେଇଯାଇଥିଲା ଯେମିତି, କିନ୍ତୁ ତାର ବି ଗୋଡ ହେଇଯାଇଛି।
ଯାଇଛି ସବୁ। ଆପଣ କଣ କହିବା ପାଇଁ ଚାହିଁବେ ଗୋଡ଼?
ଡ୍ୟାମେଜ ନା ଟିକେ ଚାଲି ପାରୁଛି, ଦୌଡ଼ି ପାରିବି ବି।
ହଁ। ଦୌଡ଼ି ବି ପାରିବ, ହଁ।
କେତେବେଳେ ଚିଲ୍ କରିବ ଯଦି ପୁରା ଗଳି ପଡିବ।
ଚିଲ୍ କଲେ ଗଳି ପଡୁଛି। କେତେ ଦିନ ଲଗେଇନା ରଖିବୁ ଏଇଟା?
ଗୋଟେ ମାସ।
21 ଦିନ। ହୁଁ, ଦୁଃଖ ଲାଗୁନି? ରାଗ ଲାଗୁନି?
ରାଗୁଛି, ଏରା ଖାଲି କୁଣ୍ଡେଇ ହଉଛି ଭିତରେ।
ଫିଲିଂ ଲାଗୁଥିବ, କିନ୍ତୁ ତାର ଗୋଡଟି ଯେହେତୁ ଲାଗୁଛି ଲାଗୁନଥିବ।
ହଁ, ଯାଇଛି ରେ।
ନାଇଁ, ଭିତର ଗୁଡା କୁଣ୍ଡେଇ ହଉନି।
କୁଣ୍ଡେଇକି ବହୁତ ବଡ ଆଉ ଖରାପ ଦେଖିକି ଧଳା ଧଳା ହେଇଥିବ।
ଆଜି ଖୋଲିଲା, ଆଜି ତାର।
ଓ ଟାଟିଆ।
ତୁ କପରେ ପିଇବୁ କି?
ନା, ପ୍ଲେଟରେ, ଏ ଛୋଟିଆ ଯୋଉ ଇଏରେ। ଆମର କଣ କରାହଉଛି ଦେଖ। ଆମର କରାହଉଛି ଚା ଏବଂ ଏଇଟା ଇପି। ବାପାଟା କଣ ଗୋଟେ କରୁଛି। ହଁ, ଏ କଣ କରିବୁ ଲୋ ବାପା?
ଭଜା।
ସବୁ ପଡିଛି ଏଠି।
ଆକ୍ଚୁଆଲି ଲାଇନ ନାଇଁ ନା, ଲାଇନ ନା ଆମ ଘରେ। ଆକ୍ଚୁଆଲି ସମସ୍ତେ କହିତି କୁଅ ଉପରେ ତମମାନେ କିଆଁ ଚା ପିଉନ, ହେମିତି ଟାଟିଆ ବଟାରେ ପିଉଛ। ତ ଆମ ଘରେ ସମସ୍ତେ ହଁ, ଏକା କଥା।
ବଟା କି ନା?
ଆକ୍ଚୁଆଲି କଣ ହୁଏ ନା, ମାନେ ସମସ୍ତେ କହିତେ କି କପରେ ତ ଚାହା ପିଆଯାଏ, କପରେ ପିଇବ, କପରେ ନହେଲେ ଗ୍ଲାସରେ। କିନ୍ତୁ ଆମ ଘରେ ସମସ୍ତେ ୟାକୁ ଏନେ ସିକୁକୁ ସାଙ୍ଗେ ସାଙ୍ଗେ ପଚାରିଲେ, ସିକୁ କାହିଁରେ ପିଇବୁ, କପରେ ପିଇବୁ କି? କହିଲା ନା ନା, ମୁଇଁ ତାଟିଆରେ ପିଇବି।
ଆରଟା।
ହଁ, ଏଇଥିରେ।
ହଉ। ଚାଲ।
ଚା ପିଇବୁ କି? କପରେ ପିଇ, ଏଇ କପରେ, ଏଇ କପରେ, ପ୍ଲାଷ୍ଟିକ କପରେ।
ଆମ ଘରେ ସବୁ
ନାଇଁ ନାଇଁ, ଛୋଟ ଛୁଆ।
ବୋଉ ଛାଣି ଦବ, ଦେବି।
କାଇଁ ଚାହା ପିଏନି?
ପ୍ଲାଷ୍ଟିକ କପ୍।
ନାଇଁ ରେ ପୁଅ, ସେ ଚାହା ପିଏନି ଆଉ ସବୁ।
ଏ ମୁଇଁ ଚାହା କରିବି କିନ୍ତୁ ଛାଣିବିନି, ଛାଣିଲା ମାନେ ଗୋଦ ଗୋଦ ସବୁ ପକେଇବି।
ଅପା ଛାଣିବ।
ମୋ ବୋଉ ଛାଣିବ।
ବହୁତ ଦିନ ପରେ ରୋଷେଇ ଶାଳରେ ତମକୁ ମୁଁ ଦେଖିଲି।
ଏଡ଼ିକିରା ଡାକିଲେ ନାଇଁ ତୋତେ।
କିଏ? ରିୟାଂଶ।
ରିୟାଂଶକୁ ଯା ଟିକେ, ଯା ଯା ଟିକେ କାମ।
ହରିବୋଲ ପଇଲା ରେ ହରିବୋଲ। ହଁ।
ତୁ ଆଇଲା ବେଳକୁ ଆଜି ମୁଇଁ ଯାଇ ସାରିଥିଲି ଆଖି ଅପରେସନ ହବା ପାଇଁ। ମୁଁ ଗଲିନି, ଖରା କାଟୁଛି ବୋଲି ଗଲିନି।
ଓହୋ, ଆଖି ଟିକେ ଡ୍ୟାମେଜ ଅଛି।
ଆଖି ମତେ ପଡୁଛି ଦିଶୁନି।
ଏବେ ଦେଖାଯାଉନି। କିଏ କମେଣ୍ଟ ଆଉ?
କିଏ ଚିହ୍ନି ପାଇଲ କି?
କାଇଁ ଚାହା ଯେ?
ସେ ଚାହା ଚାହା ନେଇଯିତି।
କାଇଁ ଚାହା?
ଚାହା ତମେ ପିଇବ କି?
ହଁ।
କ୍ଷୀର ଚାହା ପିଇବ ତମେ?
ନାଇଁ ନାଇଁ।
ନାଲି ଚାହା ତମେ ସିନା ପିଇବ। ମୋ ମାମା କ୍ଷୀର ଫିର କିଛି, ମାନେ କ୍ଷୀର ଜାତୀୟ ଯେତେ ଜିନିଷ କିଛି ଖାଇତିନି। ତାପରେ actually ଏଇନେ ଟିକେ ଦେଖାଯାଉନି ତ, ମାନେ ଆଖି ପ୍ରୋବ୍ଲେମ ଟିକେ ବାହାରିଲାନି, ତାଙ୍କର ଏଜ୍ ହେଇଗଲାନି ନା, ସେଥିପାଇଁ।
ନା କି ମିଠା? ଦେଖୁନୁ, ମନେ ମନେ ମତେ ଏଇ ଗାଳି କରୁଛନ୍ତି। ହଉ, ଏଟା ପିଇଦବା, ତାପରେ ମୁଁ ସେଉ ଦବା, ତାପରେ ଆମେ ଖାଇବୁ।
ଦେଖେ।
ଖାଇକି ତାପରେ ଏଠୁ ମୁଁ ଘରକୁ ପଳେଇବି, ମୁଁ ଘରକୁ ପଳେଇବି।
କିଏ ନନା କି କାମ କରୁଛି ଆଉ।
ନନା ଆଜି ଖାଇନାହାନ୍ତି। ଏନେ ଫୋନ କରିଥିଲି ଯେ ନନା କହିଲେ ମୁଇଁ ଖାଇନି ଏତେବେଳେ ଯାକେ, ଜାଣିଛୁ ନା ନାହିଁ?
ମୁଇଁ ବି ଫୋନ କରିଥିଲି, କହିଥିଲି ଯେ
ନନା କହିଲେ ଆହୁରି ମତେ ଘଣ୍ଟେ କି ଦେଢ ଘଣ୍ଟା ଲାଗିବ।
ହଉ, ସରୁ ତା କାମ ଆଇବ। ବହୁତ ଟେନସନ, ମାନେ ଏତେ ଟେନସନ ଘରେ ଅଛି।
ପାଲାକୁ ଦେ, ସେଉ ଯୋଡ଼ିଏ ଖାଇବ।
ଖାଇବୁ ସେଉ?
ଆମ ଘର ସେ କରୁଛି, ମୁଁ ଖାଉନି।
ହଁ, ଆମ ଘରୁ ଖା, ତମ ତମ ଘରୁ ଭଲ ଲାଗୁନଥିବ, ତମ ମକର ବୋଉ ଘରୁ ସବୁ ଭଲ ଲାଗିବ।
ତମ ଘରୁ ଭଲ ଲାଗୁନଥିବ। ହଉ ବର୍ଷା ଦିଦି, ବର୍ଷା ଦିଦି, ଓଇ ଘରକୁ ଯାଇତିସ୍।
ଖାଇନା ଯିବୁନି?
ନା।
ଭାତ ଖାଇନା ଯିବୁ?
7ଟା ବାଜି, ମୁଁ 7ଟାରେ ଭାତ ଖାଇକି ଯିବି। 6ଟା କି 7ଟା।
ଯେ ମ୍ୟାଗି ଖାଇଲୁ ଯୋଗୁ ଆଉ ଟିକେ ପରେ ତ ଯିବୁ ଯେ ଏକାଥରେ ଖାଇ ଖୁଆଇକିରି ଯିବୁ ଆଉ।
ନା ନା।
କୋବି ଯୋଉ ଝୁଡୁଙ୍ଗ ଭଜା।
ନେ ଆଡେ ମତେ ମତେ ଆଡେ ପୁଣି ଫୋନ କଲେନି ଘରୁ।
ଝୁଡୁଙ୍ଗ ଭଜା। କିରେ କରିବୁ ଗଲେ?
ମୁଁ କି ଜାଣିଲି, ମତେ କହିଲେ କୋଉଠି ଅଛୁ, ମୁଁ କହିଲି ବର୍ଷା ଘରେ ଅଛି। କହିଲେ କେତେବେଳେ
ଆମେ ଆକ୍ଚୁଆଲି ଦି ଜଣ ଯାକ ଏନେ ମ୍ୟାଗି ଖାଇଛୁ।
ବନେଇକି।
ନାଇଁ ନାଇଁ, ସରି।
ଇପି।
UP UP UP.
ହଉ, ବାହାରତିସ୍।
ହଉ।
ହଉ, ଟାଟା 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 ଟାଟା। ଚାଲ ଯିବା ରେ ଘରକୁ।